ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣ ଦେଖୁଛନ୍ତି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ, କେବଳ କେନ୍ଦ୍ରୀୟ ବିଦ୍ୟାଳୟ ନୁହେଁ, ମୁଁ ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସବୁ ଯାକ ଭ୍ୟାକେନ୍ସି ଆଜି ଗୋଟେ ଭିଡ଼ିଓରେ ଦେଖେଇବି। ଓକେ, ତ ଆପଣଙ୍କୁ କିଛିଟା ଇଣ୍ଟରଭ୍ୟୁ ଅଛି ଆଉ କିଛିଟା ଆପଣଙ୍କୁ ଡାଇରେକ୍ଟ ସିଲେକ୍ସନ୍ କରାଯିବ, ଇମେଲ୍ ଦ୍ୱାରା ଆପଣ ପଠାଇବାକୁ ପଡ଼ିବ। ଆପଣଙ୍କୁ ଦୁଇଟି ନବୋଦୟ ବିଦ୍ୟାଳୟ ମୁଁ ଅଲରେଡ଼ି ଆପଣଙ୍କୁ ଆଗରୁ ଦେଖାଇ ସାରିଥିଲି, ଓଡ଼ିଶା ଯେଉଁ ଭୋପାଳ ରିଜନ୍ର ଆଉ ଆପଣଙ୍କର ପାଟନା ପୁନେ ରିଜନ୍ ଆପଣ ଦେଖି ସାରିଥିଲେ। ଓକେ, ତ ଆଉ ଆଜି ଆଉ ଗୋଟେ ଦେଖିନେବା। ଏବଂ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ପୁରୀରେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ଆସିଛି। କିନ୍ତୁ ହଁ, ଏଥିରେ ଯେହେତୁ ଲେଖାଯାଇନି, ଡିଟେଲ୍ ଲେଖାଯାଇନି କାହାର କାହାର ଇଣ୍ଟରଭ୍ୟୁ କେବେ କେବେ ହେବ, ସେଥିପାଇଁ ଆପଣଙ୍କୁ ଖାଲି ଏଇଟା ଦେଖେଇକି କହିଦେଲେ ହେବନି, ଆପଣ ଡିଟେଲ୍ସ କହିବାକୁ ପଡ଼ିବ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ, ଆପଣଙ୍କୁ କିଛି ଅସୁବିଧା ନ ହେବ। ସେଥିପାଇଁ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରି ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ ପକ୍ଷରୁ ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆସିଯାଇଛି। 15/9ରେ ଇଣ୍ଟରଭ୍ୟୁ ଅଛି, ଆପଣ ଜାଣିଛନ୍ତି, ଆପଣଙ୍କୁ ଅନ୍ୟମାନେ ବି କହିଛନ୍ତି। ମୁଁ ବି ମୋ ପାଖକୁ ଆସିଯାଇଥିଲା, ସବୁ କିଛି ଆସିଯାଇଥିଲା, କିନ୍ତୁ ବହୁତ ସାରା କଣ୍ଟେଣ୍ଟ ଥିଲାରୁ ମୁଁ ଏଇଟା ଆଣିପାରିନଥିଲି ଭିଡ଼ିଓ। ରେଜିଷ୍ଟ୍ରେସନ୍ ଆପଣଙ୍କର 8:30ରେ ଆରମ୍ଭ ହେବ ଏବଂ ଆପଣଙ୍କୁ KVS puri.kvs.ac.inରେ ସବୁ ଯାକ ଆଭେଲେବଲ୍, କିନ୍ତୁ ବାସ୍ତବରେ ୱେବସାଇଟ୍ ଖୋଲୁନାହିଁ। ଓକେ, ଯଦି ବି ଖୋଲୁଛି, ସେଥିରେ ଆଭେଲେବୁଲ୍ ନାହିଁ। ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ବାବଦରେ କୌଣସି ତଥ୍ୟ ଆଭେଲେବୁଲ୍ ନାହିଁ। ତାହେଲେ ଆପଣ କରିବେ କ'ଣ? ଆପଣ ତ କୁହାହେଇଛି ଏଠି କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ଆପଣ 2021 ପାଇଁ କରାଯିବ। ତ ଆପଣଙ୍କୁ ସେଥିପାଇଁ ଟିଚର୍ସକୁ ବର୍ତ୍ତମାନ ସବୁ କାଟାଗୋରୀ ବା ଡିଫରେଣ୍ଟ କାଟାଗୋରୀ ଟିଚର ଏନଗେଜମେଣ୍ଟ କରାଯାଉଛି। କାହିଁକି ମୁଁ ଆପଣଙ୍କୁ କହୁଛି, ପୁରୀରେ 10th ଯାକେ ଥିଲା ଆର ବର୍ଷ ପାଇଁ, ଏ ବର୍ଷ 11th ଖୋଲିଛି। ଏ ବର୍ଷ 11th ଯେହେତୁ ଖୋଲିଛି, ତେଣୁ 11th ପିଲାମାନେ ଏ ବର୍ଷ ତ ଆଡ଼ମିସନ୍ ସେମାନେ କରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁମାନେ ଯାଉଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ, PGT ପାଇଁ ମଧ୍ୟ ଆପଣଙ୍କ ପାଇଁ ଚାନ୍ସେସ୍ ରହିଛି। ଅର୍ଥାତ୍ PRT, TGT, PGT ସବୁ ପାଇଁ ଆପଣ ଚାନ୍ସେସ୍ ରହିଛି, ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ, କୌଣସି ଅସୁବିଧା ନାହିଁ। ଏବଂ ପୁରୀରେ ମଧ୍ୟ ରହିଛି ହ୍ୟୁମାନିଟିଜ୍, କମର୍ସ ଆଣ୍ଡ ସାଇନ୍ସ, ସବୁ ଯାକ ଡିପାର୍ଟମେଣ୍ଟରେ ପୋଷ୍ଟ ରହିଛି, ତେଣୁ ଆପଣ ଯାଇପାରିବେ। ତ ଆପଣ ଯଦି କିଛି ଡାଉଟ୍ ରହିଛି, ଏଇ ରହିଛି ଆପଣଙ୍କର ଯେଉଁ ପୁରୀ କେଭିର ଲ୍ୟାଣ୍ଡଲାଇନ୍ ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବଂ ଯଦି ଆପଣ ଆହୁରି ବି ଚାହୁଁଛନ୍ତି ଜାଣିବା ପାଇଁ, ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେଉଛି, ଆପଣ ଭିଜିଟ୍ କରିପାରିବେ। କେଭି ପୁରୀ, ଏଠି ଆଡ୍ରେସ୍ ରହିଛି, ଏଇଟା ଆଡ୍ରେସ୍ରେ ଭିଜିଟ୍ କରିପାରିବେ ଏବଂ ତାଙ୍କ ପ୍ରିନ୍ସିପାଲ୍ ନେମ୍ ଆଉ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଦେଉଛି, ଆପଣ ଦେଖନ୍ତୁ। କଣ୍ଟାକ୍ଟ ନମ୍ବର ଦେଖନ୍ତୁ, ଆପଣଙ୍କର ରହିଛି ଏଇଟା କଣ୍ଟାକ୍ଟ ନମ୍ବର। ଏଇଠୁ ଅବଶ୍ୟ ଆପଣ କାଟିଦେବେ, ଏଇଠୁ ସେମାନେ କମା ଦେଇନାହାନ୍ତି, 9438399310। ତ ଏଇଟା ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ହେଲା 9437578480। ଏଇଟା ରହିଛି ଲ୍ୟାଣ୍ଡଲାଇନ୍ ନମ୍ବର। ଆପଣ ଏଇ ନମ୍ବରରେ କନେକ୍ଟ କରନ୍ତୁ ଏବଂ ଆପଣ ଯୋଗାଯୋଗ କରିକି ଆପଣ ନିଶ୍ଚିତ ଭାବେ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ଏବଂ ଯେଉଁମାନେ PRT ଅଛନ୍ତି, ସେମାନେ ସିଟି ପିଲା ଯାଇପାରିବେ ଏବଂ TGT ପାଇଁ B.Ed ପିଲା ଯାଇପାରିବେ। ହୁଏତ PRTରେ ସେମାନେ ଆପଣଙ୍କର B.Ed ପିଲାଙ୍କୁ ବି ଆଲାଉ କରିପାରନ୍ତି। ଏବଂ PGT ପାଇଁ ମଧ୍ୟ B.Ed with PG ଆପଣ କରିଛନ୍ତି, ସେଇ ହିସାବରେ ଯାଇପାରିବେ। ଆପଣ ଡିଟେଲ୍ ବୁଝନ୍ତୁ, ଏ ନମ୍ବର ଫୋନ୍ କରିକି ଦେନ୍ ଆପଣ ଯାଆନ୍ତୁ। ଓକେ, ତ ନିଶ୍ଚିତ ଭାବେ ଆପଣଙ୍କୁ ଏଥିରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ ରହିଛି, ଆର PDFଟି ମୁଁ ଆପଣ ଡେସ୍କ୍ରିପସନ୍ ଆଭେଲେବୁଲ୍ କରିଦେବି, ଆପଣ ଡାଉନଲୋଡ଼ କରିପାରିବେ ସେମ୍ PDFଟି। ବର୍ତ୍ତମାନ ଯିବା ନବୋଦୟ ବିଦ୍ୟାଳୟ ଉପରକୁ, ଚାଲନ୍ତୁ ଦେଖିବା। ତ ଏପଟେ ଦେଖନ୍ତୁ, ଆପଣଙ୍କର ନବୋଦୟ ବିଦ୍ୟାଳୟ ସେମିତି ପାଟନା ରିଜନ୍, ଆପଣଙ୍କର ପୁନେ ରିଜନ୍ ଏବଂ ଭୋପାଳ ରିଜନ୍ ଆପଣ ଦେଖିସାରିଛନ୍ତି। ପ୍ରାୟ ସବୁ ରିଜନ୍ ଆପଣଙ୍କର ପୋଷ୍ଟ ବାହାରିବ, କାହିଁକିନା ସବୁ ଜାଗା ଟିଚର ସର୍ଟେଜ୍ ଅଛନ୍ତି। ଏଲିଜିବିଲିଟି କ୍ରାଇଟେରିଆ ପୋଷ୍ଟ କ'ଣ ରହିଛି? TGT, PGT ଏବଂ ଆପଣଙ୍କର ରହିଛି MIS ପାଇଁ। ଦେଖନ୍ତୁ, ଅପର ଏଜ୍ ଲିମିଟ୍ ଆପଣଙ୍କର ଅପ୍ ଟୁ 62 years। Okay, ତ ଯେଉଁମାନେ B.Ed କରିଛନ୍ତି, PG କରିଛନ୍ତି, ସେମାନେ ଯାଇପାରିବେ। ଦେଖନ୍ତୁ, PG ପାଇଁ PGT Hindi ପାଇଁ ଅଛି, English, physics, chemistry, mathematics, biology, history, economics, computer science। Okay, ଏସବୁ ପାଇଁ ଅଛି। ତ ଆପଣ ସବଜେକ୍ଟ କ୍ରାଇଟେରିଆ ମେନସନ୍ କରିଦେଇଛି, ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର B.Ed ଦରକାର and proficiency in teaching in English ବା ହିନ୍ଦୀ ଆପଣଙ୍କ ଦରକାର। ଓକେ, ଡିଜାୟାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର TGT recognise କ'ଣ ଇନଷ୍ଟିଚ୍ୟୁସନ୍ ଆପଣଙ୍କର ଏକ୍ସପିରିଏନ୍ସ ଦରକାର, not mandatory, ଡିଜାୟାରେବଲ୍ଟା ମାଣ୍ଡାଟୋରି କେବେ ନଥାଏ। And experience working in a residential school, knowing computer application and trained graduate ଟିଚର୍ସମାନଙ୍କ ପାଇଁ ଆପଣ ଦେଖିପାରୁଥିବେ, ଆପଣଙ୍କ 50% ମାର୍କ ତ ନିହାତି ଦରକାର। PGT ହଉ, TGT ହଉ, ଯାହା ବି ହଉ, 50% ମାର୍କ ନହେଲେ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଆପଣଙ୍କର bachelor degree 50% mark and ଆପଣଙ୍କର B.Ed 50% mark ଦରକାର। ଏବଂ TGT Hindi ପାଇଁ ପୋଷ୍ଟ ଅଛି। ହିନ୍ଦୀ ପାଇଁ ଆପଣଙ୍କର Hindi as a subject in all 3 years, ଗ୍ରାଜୁଏସନ୍ର 3 ବର୍ଷ ଯାକ ହିନ୍ଦୀ ସବଜେକ୍ଟ ଥିବା ଦରକାର। TGT English ପାଇଁ ସେଭଳି ଗ୍ରାଜୁଏସନ୍ର 3 ବର୍ଷ ଯାକ ଇଂଲିଶ ସବଜେକ୍ଟ ଥିବା ଦରକାର। ମ୍ୟାଥ୍ ପାଇଁ ଗ୍ରାଜୁଏସନ୍ର ଆପଣଙ୍କର ରହିଛି ମ୍ୟାଥ୍ ଆପଣଙ୍କର along with physics and any the following subjects, chemistry, economics, computer science ସବୁ ଥିଲେ ଆପଣଙ୍କର ଚଳିବ। Candidate with BSc honours, BSc honours ମାନେ physics and chemistry are not eligible for the post of TGT math।
ଯେଉଁମାନେ BSc honours physics chemistry ନେଇଛନ୍ତି, ଆପଣ ଜାଣିଛନ୍ତି KV NV ଆପଣଙ୍କୁ ଆଲାଉ କରୁନି ପ୍ରାୟ ଜାଗାରେ ଆପଣ TGT math ପାଇଁ। ଆଣ୍ଡ TGT science ବି ଆପଣ ଦେଖନ୍ତୁ, ଯେଉଁମାନେ ନେଇଛନ୍ତି ଆପଣଙ୍କର ଜୁଲୋଜି, କେମିଷ୍ଟ୍ରି, ସେଇଟା ନେଲେ ଆପଣ ଚଳିବ, ତ ଆପଣ ଏଲିଜିବଲ୍ ହେଇପାରିବେ। TGT social study ପାଇଁ ଆପଣ ଦେଖନ୍ତୁ, candidate should have studied any two subject। ଆପଣ କୌଣସି ଦୁଇଟା ସବଜେକ୍ଟ ପଢ଼ିଥିବା ଦରକାର। ଗୋଟେ ହେଲା କ'ଣ? History, geography, economics, political science। B number ଗୋଟେ ଥିବା ଦରକାର। କ'ଣ? Geography, history, economics, political science, then ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣ ଦେଖନ୍ତୁ, TGT SST ପାଇଁ ତ post, TGT third language ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜ୍ ହେଇ ହେବ, ଓଡ଼ିଆ ହେଇପାରେ, ଏଠି ତ ଓଡ଼ିଆ ନାହିଁ, ହିନ୍ଦୀ ବା ଆପଣ ସାଂସ୍କ୍ରିଟ। ତା ସହିତ ଆପଣଙ୍କର ରହିଛି ଆପଣଙ୍କର CTET ଆପଣ କ୍ୱାଲିଫାଏ କରିବା ଦରକାର ପେପର 2 ଏବଂ ଆପଣଙ୍କୁ BEd ତ ଥିବ ଆପଣଙ୍କର। ଦେନ୍ ତା ସହିତ ଆପଣଙ୍କର ଇଂଲିଶରେ ପଢ଼ାଇବା ପରେ ଆପଣ ଦକ୍ଷତା ଥିବା ଦରକାର। ତା ସହିତ ଆପଣଙ୍କ ରେସିଡେନ୍ସିଆଲ ସ୍କୁଲ ଗୋଟେ experience certificate, that is desirable, ଥିଲେ ଚଳିବ, ନଥିଲେ କୌଣସି ମ୍ୟାଟର ନୁହେଁ। ଏବଂ computer knowledge application। Eligible criteria ଆପଣ MIS category ପାଇଁ ଆର୍ଟ ଟିଚର ଦେଖନ୍ତୁ, ଆର୍ଟ ଟିଚର, ମ୍ୟୁଜିକ୍ ଟିଚର ପାଇଁ ପୋଷ୍ଟ ଅଛି ଆପଣଙ୍କର ଏଠି, ଆପଣ ଦେଖିପାରିବେ। ଏବଂ ଫିଜିକାଲ ଏଜୁକେସନ୍ ଟିଚର, PET ପାଇଁ ବି ପୋଷ୍ଟ ଅଛି, ଆପଣ ଦେଖିପାରିବେ। ଲାଇବ୍ରେରିଆନ୍ ପାଇଁ ପୋଷ୍ଟ ଅଛି। ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ତ ଏତେ ବାଟ ଭିଜିଟ୍ କରିପାରିବେନି, ଆପଣ ମେଲ୍, କେବଳ ମେଲ୍ କରିବେ। ମେଲ୍ କଲେ ଆପଣଙ୍କୁ ସର୍ଟଲିଷ୍ଟ ଯଦି କରାଯିବ, ଆପଣଙ୍କୁ ଡକାଯିବ। ଦେଖନ୍ତୁ, ମେଲ୍ ଆଡ୍ରେସ୍ ବି ଦିଆହେଇଛି। ପାଟନା କ୍ଲଷ୍ଟର, JNV Patna cluster mail address ଦିଆହେଇଛି, ଆପଣ ଏଠି ମେଲ୍ କରିପାରିବେ। ଓକେ, ତ ଏଠି ଦେଖନ୍ତୁ, candidates are directed to apply in the any other center, one center। ଯାହା ଏଇ ଆପଣ କ୍ଲଷ୍ଟର ଭିତରୁ ଯେକୌଣସି ଗୋଟେ କ୍ଲଷ୍ଟରରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ କୁହାଯାଇଛି, ଯେକୌଣସି ଗୋଟେ କ୍ଲଷ୍ଟରରେ। କେମିତି ଆପଣ ଜାଣିବେ କେଉଁ କ୍ଲଷ୍ଟରରେ ଆପ୍ଲାଏ କରିବେ, କେଉଁଠି ଅଧିକା ପୋଷ୍ଟ ଅଛି? ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି ଅଧିକା ପୋଷ୍ଟ ଅଛି, ଭ୍ୟାକାନ୍ସି ଅଛି। ଓକେ, ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆପଣଙ୍କର PGT ପାଇଁ ପୋଷ୍ଟ କେତେଟା ଅଛି? ହିନ୍ଦୀ ପାଇଁ ଗୋଟେ, ଏଣ୍ଡ ଆପଣଙ୍କର ଇଂଲିଶ ପାଇଁ ସାତୋଟି ଏବଂ ଫିଜିକ୍ସ ପାଇଁ 11ଟି, କେମିଷ୍ଟ୍ରି ପାଇଁ ଆଠଟି, ମ୍ୟାଥ୍ ପାଇଁ ଆପଣଙ୍କର ଚାରୋଟି, ବାୟୋଲୋଜି ପାଇଁ ଆପଣଙ୍କର ରହିଛି ଚାରୋଟି, ହିଷ୍ଟ୍ରି ପାଇଁ ଛଅଟି, ଇକୋନୋମିକ୍ସ 11ଟି, କମର୍ସ ଆପଣଙ୍କର ଚାରିଟି। ଏବଂ TGT କଥା ଦେଖିବା ଯଦି, TGT Hindi 52ଟି ଭ୍ୟାକାନ୍ସି ଅଛି, ଇଂଲିଶ 49ଟି, ମ୍ୟାଥ୍ ଆପଣଙ୍କର 51ଟି, ସାଇନ୍ସ ଆପଣଙ୍କର 26ଟି, ସୋସିଆଲ ସାଇନ୍ସ ଆପଣଙ୍କର ନଅଟି, TGT ଆପଣଙ୍କର ଆସାମୀ 13ଟି, ବେଙ୍ଗଲା ଆପଣଙ୍କର 41ଟି, ଗୁଜୁରାଟୀ ଦୁଇଟି, ମାଲାୟାଲମ ଗୋଟେ, ଦେନ୍ ଆପଣଙ୍କର ରହିଛି ମଣିପୁରୀ ଦୁଇଟି, ନେପାଳୀ ଗୋଟେ, ଓଡ଼ିଆ ବି ଛଅଟି ରହିଛି। ଓଡ଼ିଆ ଦେଖନ୍ତୁ, TGT Odia ଯେଉଁମାନେ ଚାହୁଁଛନ୍ତି, ଓଡ଼ିଶାରେ ଯେଉଁମାନେ ଆପ୍ଲାଏ କରିବାକୁ, ଓଡ଼ିଆ ଯାହାର ଗ୍ରାଜୁଏସନ୍ ଅନର୍ସ ଅଛି, ଆପ୍ଲାଏ କରିପାରିବେ। ଏବଂ TGT Punjabi ଆପଣଙ୍କର ରହିଛି ଦୁଇଟି, ତେଲୁଗୁ ଆପଣଙ୍କର ତିନୋଟି, ଉର୍ଦ୍ଦୁ ତିନୋଟି, ଦେନ୍ ଗାରୋ ଆପଣ ଗୋଟେ, ଖାସି ଗୋଟେ ଆଣ୍ଡ ମରାଠୀ ଗୋଟେ। ଆଣ୍ଡ MIC teacher ପାଇଁ ଆପଣ ଦେଖନ୍ତୁ, ଭ୍ୟାକାନ୍ସି ଆପଣଙ୍କର ଆଠଟି ଅଛି, ଆର୍ଟ, ମ୍ୟୁଜିକ୍ ନଅଟି, ଲାଇବ୍ରେରିଆନ୍ ଚାରୋଟି, PET mail ରହିଛି 17ଟି, ଫିମେଲ୍ 22ଟି। ତ ଆପଣଙ୍କୁ ଏଇ ଯେଉଁ ଆପଏଣ୍ଟମେଣ୍ଟଟା ଟେମ୍ପୋରାରୀ ବେସିସ୍ରେ ଏଇଟା ମାନେ ଆପଣ କରିବେ ବର୍ତ୍ତମାନ 31/3/2021 ଯାକେ, କାହିଁକିନା କୌଣସି ଦରମା କମ୍ ନୁହେଁ। ଆପଣ ଯଦି 4-5 ମାସ କରୁଛନ୍ତି ବି ଦରମା କମ୍ ନୁହେଁ। ଓକେ, ତ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଚାକିରି କରୁନାହାନ୍ତି, ସେମାନେ କରିପାରିବେ। ଆପଣଙ୍କର ଯେଉଁ PGT ପାଇଁ ଦରମା ରେମ୍ୟୁନେସନ୍ ଆପଣ ଦେଖିଦିଅନ୍ତୁ, ଆପଣଙ୍କୁ ରହିବ 27,500 ଟଙ୍କା ଏବଂ TGT ଆପଣଙ୍କର ପାଇଁ ଆପଣ ଦରମା ରହିବ 26,250 ଟଙ୍କା। ଏବଂ କ୍ୟାଣ୍ଡିଡେଟ୍ ମାନେ ଏଠି ଆପଣଙ୍କୁ ଯେତେବେଳେ ଏଗ୍ରିମେଣ୍ଟ କରିବେ, 50 ଟଙ୍କାର ଗୋଟେ କୋର୍ଟ ଫିସ୍ ଷ୍ଟାମ୍ପ ସହିତ ଏଗ୍ରିମେଣ୍ଟ କରିବେ। ତ ଏଇଟା ରହିଛି ଆପଣଙ୍କର କ୍ଲଷ୍ଟର, ପାଟନା କ୍ଲଷ୍ଟର ରହିଛି। ଏଠି ଆପଣ ଦେଖିପାରିବେ କେଉଁ କେଉଁ କ୍ଲଷ୍ଟର ରହିଛି। ବର୍ତ୍ତମାନ ଆମେ ଦେଖିନେବା କେଉଁ କ୍ଲଷ୍ଟରରେ କେତେ ପୋଷ୍ଟ ରହିଛି। କ୍ଲଷ୍ଟର ୱାଇଜ୍ ଆପଣ ପୋଷ୍ଟ ଜାଣିବା ନିହାତି ଦରକାର। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲଷ୍ଟର ୱାଇଜ୍ ପୋଷ୍ଟ ଦେଖାଉଛି, ଆପଣ ଦେଖିପାରୁଥିବେ। ତ କେଉଁ କ୍ଲଷ୍ଟରରେ କେତୋଟି ପୋଷ୍ଟ ଅଛି, ଆପଣ ଏଇଥିରୁ ଜାଣିନେବେ। PDFରୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଆଭେଲେବୁଲ୍ କରିଦିଏ, ଆପଣ ଦେଖିପାରିବେ। ତ ଆପଣ ଆକୁ ସ୍ଲାଇଡ୍ କରିକି ନିଜ ଦେଖିପାରିବେ କେଉଁ କ୍ଲଷ୍ଟର କେତେଟା ଅଛି, ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳି ଭାବରେ ଆପଣଙ୍କୁ ଏଠି ଜଣାପଡ଼ିଯିବ ଟେଣ୍ଟେଟିଭ୍ କେତେଟା PGT ଅଛି ପୋଷ୍ଟ କେଉଁଠି, କେତେଟା TGT ଅଛି କେଉଁଠି, ଆପଣଙ୍କୁ ଡିଟେଲ୍ ଜଣାପଡ଼ିଯିବ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର PGTର, ଏଇଟା ରହିଛି ଆପଣଙ୍କର TGT। ଦେନ୍ ଏଇଟା ବି ରହିଛି ଆପଣ ରିଜନାଲ୍ ଲାଙ୍ଗୁଏଜ୍ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ଦେଖେଇଦେବି। ଯଦି ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଦେଖିବେ, ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ନେପାଳୀ, ମରାଠୀ, ଗୁଜୁରାଟୀ, ଓଡ଼ିଆ। ଓକେ, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର 11ଟି ଭ୍ୟାକାନ୍ସି ଏଇ ରିଜନରେ ଅଛି। ଓକେ, ତ ଏଇଠି ଆପଣ ଆପ୍ଲାଏ କରିପାରିବେ ଚେକ୍ କରିକି। PDFଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ତ ଆପଣ ଦେଖିନେବା ଫର୍ମ କ'ଣ ରହିବ। ଫର୍ମ ତ ଆପଣ ନିହାତି ଫିଲ୍ଅପ୍ କରି ଆପ୍ଲାଏ କରିବେ ନା ମେଲ୍ କରିବେ। ମେଲ୍ ତ ID ମୁଁ ଆପଣଙ୍କୁ ଦେଖାଇ ଦେଇଛି ଫାର୍ଷ୍ଟ PDFରେ, ଆପଣ ସେଠି ମେଲ୍ କରିବେ। ଦେନ୍ ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମଟା ଦେଖିନେବା ଚାଲନ୍ତୁ। ତ ଆପଣ ନିଜର ଫର୍ମ ଦେଖିନିଅନ୍ତୁ। ଏଇ ରହିଛି ଆପଣ ନବୋଦୟ ବିଦ୍ୟାଳୟ ସମିତି ପାଟନା ରିଜନ ଫର୍ମ ରହିଛି।
ଆପଣଙ୍କୁ ଏଠି ଯଦି ଫର୍ମ ଦେଖିବେ, ଆପଣଙ୍କର ଏଠି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ମାର୍କ ସହିତ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ କେଉଁ ମାନେ 10thରେ, +2ରେ, ଗ୍ରାଜୁଏସନ୍ କେଉଁଠି କେତେ ମାର୍କ ରଖିଛନ୍ତି ଏବଂ ଅଣ୍ଡରଟେକିଂ ଆପଣଙ୍କୁ ଲେଖିବାକୁ ପଡ଼ିବ। ଲେଖିକି ଆପଣଙ୍କୁ ଏଠି ସାଇନ୍ କରିକି ଏଇଟା ସବମିଟ୍ କରିବାକୁ ପଡ଼ିବ। ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ, ଆପଣଙ୍କ ଡକୁମେଣ୍ଟ ସେମାନେ ଭେରିଫାଏ କରିନେବେ। ତ ଏଇ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ସମ୍ପୂର୍ଣ୍ଣ ଜବ୍ ଅପଡେଟ୍, ଯାହାକି ମୋ ସହିତ ସେୟାର କଲି। ଆଶା କରିବି ଆପଣଙ୍କୁ କିଛି ନା କିଛି ଏ ମାଧ୍ୟମରେ ହେଲ୍ପ ମିଳିପାରିବ। ନିଶ୍ଚିତ ଭାବେ ଆପଣ ଭିଡ଼ିଓ ଲାଇକ୍ କରି ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଇଁ ଇନଫର୍ମେସନ୍ ପହଞ୍ଚି ପାରିବ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।